ଆପଣ ପରିଚୟ ଦେବେ।
ମୁଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ରାଜ୍ୟ ଉପସଭାପତି, ବିଜେପି ଓବିସି ମୋର୍ଚ୍ଚା।
କ'ଣ କହିବେ ଆଜି ଯେଉଁ ଏ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମେ ବଡ଼ପୁଲ ପଞ୍ଚାୟତରେ ସମସ୍ତେ ପହଞ୍ଚିଛୁ। ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ଏଠି ପହଞ୍ଚିଛି। ଏଠି ସବୁ ମା ମାନେ ଆସି ଏଠି ସ୍ୱାଗତ ଜଣାଇଛନ୍ତି ରଥକୁ। କିନ୍ତୁ ଟିକେ ଦୁଃଖର କଥା ଏଠି କହିବାକୁ ଚାହୁଁଛୁ ଯେ ରଥଟା ଯେଉଁ ବ୍ୟବସ୍ଥା କରାଯାଇଛି, ଏତେ ଯୋଜନା ଭିତରେ ମୋଦିଙ୍କୁ ସାରା ବିଶ୍ୱ ଯେତେବେଳେ ସବୁଆଡ଼େ ମାନେ ଦୃଷ୍ଟି ରଖିଛି, ମୋଦି ଅଦ୍ୱିତୀୟ ନେତା, ତାଙ୍କର ରଥ ବିକଶିତ ରଥ ଚାରିଆଡ଼େ ବୁଲୁଛି। ଦୁଃଖର କଥା ଯେ ଯାହାଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି, ସରକାର ଯେଉଁ ଦାୟିତ୍ୱ ନେଇକରି ଯେଉଁ କାମ କରୁଛନ୍ତି, ଦେଖିବେ ସେ ଗାଡ଼ିଟା ଏବେ ଆସିଛି ଯେଉଁଭଳି ଅବସ୍ଥାରେ ଅଛି, ସେ ଏଲସିଡ଼ିଟା ଚାଲୁନି, ଇଏ ମାନେ ସେ ଦେଖିବେ ଫ୍ଲେକ୍ସଟା ଯେଉଁଟା ଅଛି ସେ ଫ୍ଲେକ୍ସ ଅସନା ହେଇକରି ପଡ଼ିଛି, ଚିରି ଯାଇଛି। ମାନେ କ'ଣ ଏଥିରୁ କ'ଣ
ଏଠି ଗୋଟେ ଦେଖିବେ ସୂଚନା ପାଇନାହାନ୍ତି, ଯେଉଁ ରହିଲେ ସାଧାରଣ ଲୋକ ସେମାନେ ସୂଚନା ପାଇନାହାନ୍ତି, ଯେଉଁମାନେ ଅଫିସିଆଲି ଷ୍ଟାଫ୍ ରହିଲେ ସେମାନେ ସୂଚନା ପାଇଛନ୍ତି।
କଥା ତ ସେଇଆ ଯେ ଜାଣି ଶୁଣିକିରି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଯାତ୍ରା ଅଛି, ସେ ବିକାଶ କେମିତି ମାନେ ଏଠି ନ ହଉ, ଓଡ଼ିଶାରେ କେମିତି ଜାଣି ଶୁଣିକିରି ନ ହେବ, ତା ବ୍ୟବସ୍ଥା କେତେ ପ୍ରକାର କରିହେବ, ସେସବୁ ଯୋଜନାରେ ସରକାର ଅଛନ୍ତି। ମାନେ ଚାରିଟା ପାଇଖାନା କରିବେ, ତାକୁ ମାନେ ପ୍ରକଳ୍ପ ଉଦ୍ଘାଟନ କରିକି ଯାତ୍ରା କରିବାକୁ ତାଙ୍କ ପାଖରେ ସମୟ ଅଛି, ବହୁତ ଲୋକଙ୍କୁ ସୂଚନା ଦେବାକୁ ସମୟ ଅଛି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଯେଉଁ ବିକାଶ ରଥ ପଠାଇଛନ୍ତି, ସବୁ ଯୋଜନା ସବୁ ଜିନିଷ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ କଥା ଆସିଲା ବେଳକୁ ଏଠି କେହି ନାହାନ୍ତି। କେବଳ ମୁଷ୍ଟିମେୟ କେତେଜଣ ତାଙ୍କର ହାତ ବାରିସି ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଖାଲି ସୂଚନା ଦେଇଦେଇଛନ୍ତି। ସାଧାରଣ ଲୋକ ତାଙ୍କ ଅଭିଯୋଗ ମାନେ ଯଦି ଯିବେ ଘରେ ଘରେ ପଶିବେ, ସମସ୍ତଙ୍କ ପାଖରେ ଅଭିଯୋଗ, କାହାର ପ୍ରଧାନମନ୍ତ୍ରୀ ଆବାସ ନାହିଁ ତ କାହାର ରାସନ ନାହିଁ ତ କାହାର ଉଜାଳା ଗ୍ୟାସ୍ ନାହିଁ କି କାହାର ମାନେ ଯେତେ ପ୍ରକାର ସମସ୍ୟା ଅଛି ସମସ୍ତେ ଘରେ ଘରେ ପଶିବେ ସେ ସମସ୍ୟା ପାଇବେ। କିନ୍ତୁ ଯେହେତୁ ସୂଚନା ନ ଦେଇକରି କେତେଜଣ ମାନେ ତାଙ୍କରି କର୍ମୀମାନଙ୍କୁ ଖାଲି କହିକରି ଏଇ ଯେଉଁ ସଂକଳ୍ପ ରଥ ଆଣିକରି ପହଞ୍ଚେଇ ଦେଇ ଫଟୋ ଉଠେଇ ପଳେଇ ଯାଉଛନ୍ତି। ତେଣୁ ଏସବୁ ଜିନିଷ ହେଲେ ଆଗାମୀ ଦିନରେ ଆମେ କେବେ ଚୁପ୍ ରହିବୁନି, ଆଉ ତୀବ୍ର ବିରୋଧ କରିବୁ। ଆଉ ଯଦି ଦରକାର ପଡ଼ିବ ବି ଆମେ ସମସ୍ତେ ଘରେ ଘରେ ଯାଇକରି ବସିକରି ରଥକୁ ନେଇକରି ବୁଲେଇକରି ପୁଣି ଥରେ ଲୋକମାନଙ୍କୁ ସୂଚନା ଦେବୁ ଯେ ଆପଣମାନେ ଆସନ୍ତୁ, ଯାହା ଯାହା ଅଭିଯୋଗ ଅଛି ଆପଣମାନେ ରଥ ସାମ୍ନାରେ କରନ୍ତୁ, ଯାହାର ସିଧାସଳଖ ପହଞ୍ଚିବ ଯାଇକରି ପ୍ରଧାନମନ୍ତ୍ରୀଙ୍କ ପାଖରେ। ଆଉ ଯେଉଁ ବିକାଶର ଚିତ୍ର ଦେଖୁଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ ତଳସ୍ତର ଲୋକଙ୍କ କଥା ଚିନ୍ତା କରୁଛନ୍ତି, ସେ ଆଗାମୀ ଦିନରେ ନିଶ୍ଚୟ ହେବ।